ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାଜ୍ୟରେ 5Tକୁ ନେଇ ଝଡ଼ ସୃଷ୍ଟି କରିବା ଏବଂ 5T ଅଧୀନରେ ସ୍ୱାସ୍ଥ୍ୟ ବିଭାଗ ଉତ୍ତମ ସେବା ଦେଉଛି ବୋଲି ପ୍ରଚାର ଜୋରରେ ଚାଲିଥିବା ବେଳେ କିଭଳି ରହିଛି ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ କାପାଲୋଡ଼ା ପଞ୍ଚାୟତର ରେବତୀଗୁଡ଼ା ଗ୍ରାମର ଲେଙ୍ଗୁ ମାଣ୍ଡିଙ୍ଗିଙ୍କ ସ୍ତ୍ରୀ ରଞ୍ଜନ ମାଣ୍ଡିଙ୍ଗି ଗର୍ଭାବସ୍ଥାରେ ଆଜି ତାଙ୍କର ପେଟ ବ୍ୟଥା ଆରମ୍ଭ ହେବାରୁ ଉକ୍ତ ଗ୍ରାମର ଆଶା ଦିଦିଙ୍କୁ କହି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ଭାରରେ ବୋହି ଗର୍ଭବତୀ ମହିଳାଙ୍କୁ ପଡ଼ୋଶୀ ଆନ୍ଧ୍ର ସୀମାନ୍ତ ସାନ୍ଧୁଲହୁଣୀ ଗ୍ରାମ ପର୍ଯ୍ୟନ୍ତ ଭାରରେ ବୋହି ନେଇଥିଲେ ସୁଦ୍ଧା ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ଏକ ଅଟୋ ଯୋଗେ ଆଲୋମଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ସେଠାରେ ମଧ୍ୟ ମେଡିକାଲ ବନ୍ଦ ରହିଥିବା ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟ ପ୍ରକାଶ କରିଛନ୍ତି। ପୁଣି ଅସହ୍ୟ ଯନ୍ତ୍ରଣା ଭିତରେ ପୁଣି ଆଲୋମଣ୍ଡା ମେଡିକାଲ ବନ୍ଦ ଥିବାରୁ ଗର୍ଭବତୀ ମହିଳାଙ୍କୁ ଏକ ଅଟୋ ଯୋଗେ ବନ୍ଧୁଗାଁ ମେଡିକାଲ ନେଇଯାଇଥିବା। ଏ ହେଉଛି ଓଡ଼ିଶାର 5T ଯୁଗର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କୋରାପୁଟ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ, ଜିଲ୍ଲା ପ୍ରଶାସନ ସମସ୍ତେ ଆଖି ବୁଜି ଦେଇଥିବା ଘଟଣାକୁ ସାଧାରଣରେ ନିନ୍ଦା କରିବା ସହ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।